Hello everyone, welcome back to RBS Odisha. So this is our weekly current affairs series, ଯୋଉଥିରେ ଆମେ ଗୋଟେ ୱିକରେ ଯାହା ବି ଇଣ୍ଟରନ୍ୟାସନାଲ ଆଣ୍ଡ ନ୍ୟାସନାଲ ଇଭେଣ୍ଟ ହେଇଥାଏ, ତାକୁ MCQ ଫର୍ମାଟରେ ଡିସ୍କସନ୍ କରେ। ଏ ଭିଡ଼ିଓରେ ଆମେ 28 ଅପ୍ରିଲ ଆଉ 4th May ଭିତରେ ଯାହା ବି ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଇଭେଣ୍ଟ ଥିଲା, ତାକୁ MCQ ଫର୍ମାଟରେ ଡିସ୍କସନ୍ କରିବା। ଆମେ ଟାର୍ଗେଟ ରଖିଛେ OCS 2024। ଆମେ MCQ ଫର୍ମାଟରେ ଏଇଭଳିଆ ଡିସ୍କସନ୍ କ'ଣ ପାଇଁ କରୁଛେ ନା, ଆମର ପ୍ରିଲିମ୍ସରେ ଯେମିତି ଏକ୍ଜାମରେ ଆସିବ ଡିଟୋ କୋଶ୍ଚିନ୍, ଆମେ ସେଇଭଳିଆ ପ୍ରାକ୍ଟିସ୍ କରିକି ଯାଇଥିବା, ସୋ that ଆମକୁ ଏକ୍ଜାମରେ କୌଣସି ତକଲିଫ ହେବ ନାହିଁ। ଏଇ ଯେଉଁ ଲେକ୍ଚରର PDF ଆପଣମାନେ ଡାଉନଲୋଡ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲରୁ, RBS ଓଡ଼ିଶାରୁ, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା ଆମର video. But before that, if you are new to the channel, then subscribe to RBS Odisha. So first question is, ଏଇଟା ଆମର ରିଲେଟେଡ୍ ଅଛି କାହା ସହିତ? କୋଭିସିଲ୍ଡ ସହିତ। ଠିକ ଅଛି, ବହୁତ ଦିନ ପରେ ଏ ନାଁ ଶୁଣୁଥିବେ। କୋଭିଡ-19 ପାଣ୍ଡେମିକ ଯେତେବେଳେ ଆସିଥିଲା, ଆମର ଦିଟା ଭ୍ୟାକ୍ସିନକୁ ପ୍ରାୟୋରିଟିରେ ରଖାଯାଇଥିଲା। ଗୋଟେ ହେଲା କୋଭିସିଲ୍ଡ ଆଉ ଗୋଟେ ଥିଲା ଆମର କୋଭାକ୍ସିନ୍, ରାଇଟ୍? ତ କୋଭିସିଲ୍ଡକୁ କିଏ ପ୍ରଡକ୍ସନ କରେ? That is AstraZeneca. ଆକୁ କିଏ ଉଦ୍ଭାବନ କରିଥିଲେ ବା ଆଷ୍ଟ୍ରାଜେନିକା ଆକୁ କ'ଣ କରିଥିଲା, ବାହାର କରିଥିଲା। ସୋ ଏବେ ଆଷ୍ଟ୍ରାଜେନିକା ଗୋଟେ ରିପୋର୍ଟକୁ ପବ୍ଲିଶ କରିଛି। ତ ସେଥିରେ କ'ଣ ଅଛି କି ଯେଉଁମାନେ କୋଭିସିଲ୍ଡ ନେଇଥିଲେ, ଗୋଟେ ରିସର୍ଚ୍ଚ କରାହେଇଛି ଏମିତି, ତାପରେ ଜଣାହେଇଛି କି they are very prone to heart attack, ମାନେ ତାଙ୍କୁ ହାର୍ଟ ଆଟାକ୍ ଆସିବାର ଚାନ୍ସେସ୍ ଅଧିକା ଅଛି। ଠିକ ଅଛି, ସୋ ଏଇଟା ଆମର ଗୋଟେ କ୍ୱେଶ୍ଚିନ୍ ବନାଉଛି ସାଇନ୍ସ ସହିତ ବି ରିଲେଟେଡ୍ କରିକି। With reference to thrombosis with thrombocytopenia syndrome ବା TTS syndrome ଯାହାକୁ କୁହାଯାଏ, consider the following statement. It is characterized by abnormally low level of platelets. ଦେଖନ୍ତୁ, ଆମର ବ୍ଲଡ ଭିତରେ ଗୋଟେ ଅଛି କ'ଣ? WBC, RBC and platelets. ଏ ତିନିଟା ଆମର ମେନ୍ କମ୍ପୋନେଣ୍ଟ ହେଲା ବ୍ଲଡ ଭିତରେ। WBC ଆମର କ'ଣ କରେ? That is ଆମର ଇମ୍ୟୁନିଟି ସିଷ୍ଟମକୁ WBC ଦେଖେ। RBC ହେଲା କ'ଣ? ରେଡ୍ ବ୍ଲଡ ସେଲ୍, ଯୋଉଥିରେ ଆମର କ'ଣ ଥାଏ? That is haemoglobin ଥାଏ ଏଥିରେ। ଦେନ୍ ପ୍ଲେଟଲେଟ୍ସ ଥାଏ। ତ ପ୍ଲେଟଲେଟ୍ ଯେତେ ଅଧିକା ହବ, ସେତେ ଭଲ ଆମର। ଯେତେବେଳେ ଡେଙ୍ଗୁ ହୁଏ, ଡେଙ୍ଗୁ ହେଲେ ଆମର କ'ଣ ହବ ନା ପ୍ଲେଟଲେଟ୍ର ସଂଖ୍ୟାଟା କମି ଯାଇଥାଏ। ତ ଏଇ ଯୋଉ TTS ସିଣ୍ଡ୍ରୋମରେ ଏଇଟା କ'ଣ ହେଇଯାଏ ନା ପ୍ଲେଟଲେଟ୍ର ସଂଖ୍ୟାଟା କମି ଯାଇଥାଏ। ତାପରେ the formation of blood clots. ଯେତେବେଳେ ଆମର ବ୍ଲଡ କ୍ଲଟିଂ ହବା ଷ୍ଟାର୍ଟ ହୁଏ, ସେତେବେଳେ ଆମର ହାର୍ଟ ଆଟାକ୍ ଆସିବାର ଚାନ୍ସେସ୍ ବି ଅଧିକା ଥାଏ। ଗୋଟେ ସିମ୍ପଲ ଜିନିଷ ଦେଖନ୍ତୁ, ଆମ ବଡି ଭିତରେ ଏମିତି ଫ୍ଲୋ କରୁଛି। ସର୍କୁଲେଟରୀ ସିଷ୍ଟମ ପଢିଥିବେ, ଠିକ ଅଛି, ବାସ୍ ଏମିତି ମନେ ରଖନ୍ତୁ, ସର୍କୁଲେଟରୀ ସିଷ୍ଟମ ଏମିତି ଯାଉଛି। ଫର ଏକ୍ସାମ୍ପଲ, ଓକେ, ତ ଗୋଟେ ଜାଗାରେ ମାନେ ଏଇଠି ଆମର ସପୋଜ ହାର୍ଟ ଅଛି, ଆମକୁ ଏଠି ପହଞ୍ଚିବାର ଅଛି, ଏମିତି ବୁଲିକି ଆସିକି ପୁଣି ଥରେ କ'ଣ କରିବାର ଅଛି? ଏଠି ପହଞ୍ଚିବାର ଅଛି। ବଟ୍ ଏଠି ଗୋଟେ ଯଦି ବ୍ଲକେଜ ହେଇଗଲା, ତାହେଲେ ଏଠି ହାର୍ଟ ପାଖରେ ଆସି ପହଞ୍ଚି ପାରିବେ ନାହିଁ। ଦେନ୍ ହାର୍ଟଟା ଏଠି ଫେଲୁଅର ଦେଖିବାକୁ ମିଳିବ। ସୋ ଏଇଟାରେ ଆମର କ'ଣ ହବ ନା ହାର୍ଟ ଆଟାକ୍ ଆସିଥାଏ ଯଦି ବ୍ଲଡ କ୍ଲଟିଂ ହୁଏ। ବଟ୍ why ଆମ ବଡି ଭିତରେ ବ୍ଲଡ କ୍ଲଟିଂ ହୁଏନି? କୋଉଠି ନା ଭେନ୍ସ ଭିତରେ କିମ୍ବା ଆର୍ଟରିଜ ଭିତରେ। କାହିଁକି ହୁଏନି ନା ଆମ ବଡି ଭିତରେ ହେପାରିନ୍ ଅଛି। ଠିକ ଅଛି, ହେପାରିନ୍ ଆଉ ଥରେ ଲେଖିଦଉଛି, ଏଇଟା ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେପାରିନ୍ ଥିବାରୁ ଆମ ବଡି ଭିତରେ ବ୍ଲଡ କ୍ଲଟିଂ ହୁଏ ନାହିଁ। ବଟ୍ ବାହାରକୁ ଆସିଲେ ଯେମିତି ଆମେ ଜାଣିଛେ ଭିଟାମିନ୍ କେ, ଭିଟାମିନ୍ କେ ଆମର କ'ଣ ରେସ୍ପନ୍ସିବୁଲ କାହା ପାଇଁ ନା ବ୍ଲଡ କ୍ଲଟିଂ ପାଇଁ ରେସ୍ପନ୍ସିବୁଲ। ସେଇ ହିସାବରେ ଏହାର ସଂସ୍ପର୍ଶରେ ଆସିଲେ ପ୍ଲେଟଲେଟ୍ସ ଗୁଡାକ ସେ ୱେବରେ ଲାଗିଯାଆନ୍ତି, ଲାଗିଲା ପରେ ଆମର ବ୍ଲଡ କ୍ଲଟିଂ ହୁଏ। That is a different story. But ଆମର TTS ସହିତ ଏ ଯୋଉ ଫାର୍ଷ୍ଟ ଷ୍ଟେଟମେଣ୍ଟ ଅଛି, ଯାହା ବି ଲେଖା ହେଇଛି, that is correct. ତାପରେ କ'ଣ ହବ? Thrombosis can block the blood flow in veins and arteries. This is also correct. ଆମେ ଜାଣିଛେ ଆମ ବଡି ଭିତରେ ଭେନ୍ସରେ ବି ବ୍ଲଡ ଫ୍ଲୋ ହୁଏ ଆଣ୍ଡ ଆର୍ଟରିଜରେ ବି ବ୍ଲଡ ଫ୍ଲୋ ହୁଏ। ଭେନ୍ସ କ'ଣ କରେ ନା ଆମର ଯୋଉ ଡିଅକ୍ସିଜେନେଟେଡ ବ୍ଲଡ ଅଛି ବା ଯୋଉଥିରେ ଆମର କାର୍ବନ ଡାଇଅକ୍ସାଇଡ ମିଶିକି ଥାଏ, ତାକୁ ନେଇକି ଯାଇଥାଏ। ଆଣ୍ଡ ଆର୍ଟରିଜ ଆମର କ'ଣ କରେ ନା ଅକ୍ସିଜେନେଟେଡ ବ୍ଲଡ, ଯାହାକୁ ଆମେ ଶୁଦ୍ଧ ବ୍ଲଡ ବୋଲି କୁହେ, ତାକୁ ନେଇକି ଯାଇଥାଏ। ଠିକ ଅଛି, ତ ଏଇଟା ଷ୍ଟେଟମେଣ୍ଟ 2 ବି ଆମର କ'ଣ ଅଛି? କରେକ୍ଟ ଅଛି। Statement 3, the symptoms associated with TTS include the breathlessness and pain in the chest or limbs. Obviously ଆମକୁ ଯେତେବେଳେ କ'ଣ ହୁଏ ନା ବ୍ଲକେଜ ଦେଖିବାକୁ ମିଳେ ଆମ ବଡି ଭିତରେ, ତ ଆମକୁ ଅଣନିଶ୍ୱାସୀ ଲାଗେ। ଏଇଟା ବି ଗୋଟେ ତାର କାହାର ସିମ୍ପଟମ୍ସ ଗୋଟେ TTS ର। So this is also correct. କେତେଟା ଷ୍ଟେଟମେଣ୍ଟ ଆମର କରେକ୍ଟ ଅଛି? All three are correct here. Then ଏଇଟା ଆମର 14 ନମ୍ବର କ୍ୱେଶ୍ଚିନ୍, ବଟ୍ ଏଇଟା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ସେଥିପାଇଁ ମୁଁ ଆକୁ ସେକେଣ୍ଡ ନମ୍ବରରେ ଆଣିଦେଇଛି। ଏଇଟା ଗୋଟେ ଜଜମେଣ୍ଟ ଥିଲା। ଏଗ୍ସ କଲ୍ ରୁଲ୍ କ'ଣ? ଠିକ ଅଛି, ଏଇଟା ପ୍ରିଲିମ୍ସ ଆଜ ୱେଲ୍ ଏଜ୍ ଆପଣଙ୍କ ମେନ୍ସ ପାଇଁ ବହୁତ important. Show eggs call rule ଆପଣଙ୍କର ରିସେଣ୍ଟଲି ନ୍ୟୁଜରେ ଦେଖିବାକୁ ମିଳିଥିଲା। ଏଇଟା କାହା ସହିତ? କ୍ରିକେଟ ସହିତ, ଇଲେକ୍ସନ, ମନିଟାରୀ ପଲିସି ବା ନନ୍ ଅଫ the. ଦେଖନ୍ତୁ, ଏବେ ଇଲେକ୍ସନ ଟାଇମ୍ ଚାଲିଛି, ବହୁତ ସାରା ପିଲା ଚୁଜ୍ କରିବେ କାହାକୁ ନା ଇଲେକ୍ସନକୁ ଚୁଜ୍ କରିବେ, ଠିକ ଅଛି। But here election is not the right answer. The right answer is none of the above. କାହିଁକି ନା ଏଇଟା ଗୋଟେ ଆମର ଜଜମେଣ୍ଟ, ଠିକ ଅଛି। ଏଇଟା କାହା ସହିତ ଆମର ରିଲେଟେଡ୍ ହବ? ଲ ସହିତ ରିଲେଟେଡ୍ ହବ, ରାଇଟ୍? ଯେହେତୁ ରୁଲ ଲେଖା ହେଇଛି, ତ ଏଇଟା ଆମର ଲ ସହିତ ରିଲେଟେଡ୍ ହବ। ସୋ ଷ୍ଟୋରି କ'ଣ, ଏଗ୍ ସ୍କଲ୍ ରୁଲ୍ କ'ଣ, ସେଇଟା ମୁଁ ଆପଣଙ୍କୁ କହୁଛି। ଇଣ୍ଡିଆରେ ଆମେ ଜାଣିଛେ ହେଲ୍ଥ କେୟାର ସେକ୍ଟର ଆମର କ'ଣ ଅଛି, ବହୁତ ପଛରେ ଅଛି। ସୋ ଷ୍ଟୋରି ହେଉଛି ହିମାଚଳ ପ୍ରଦେଶର। ହିମାଚଳ ପ୍ରଦେଶର ଜଣେ ନାଗରିକ ଥିଲେ, ଜଣେ ମହିଳା। ତ ସିଏ ତାଙ୍କର ଗୋଟେ ଆପେଣ୍ଡିକ୍ସର ଅପରେସନ ହେଇଥିଲା। ଯେତେବେଳେ ଅପରେସନ ହେଲା, ସେତେବେଳେ ଗୋଟେ ନିଡିଲ୍ ରହିଯାଇଥିଲା। କୋଉଠି ନା ତାଙ୍କ ପେଟ ଭିତରେ ରହିଯାଇଥିଲା। ସୋ ଆଫ୍ଟର 4 ଇୟର ତାଙ୍କୁ ଜଣା ପଡ଼ିଲା କି ସେ ନିଡିଲ୍ ତା ଭିତରେ ଅଛି। ଦେନ୍ ସିଏ ଗଲେ କୋଉଠିକି ନା କନଜ୍ୟୁମର ଅଫିସ ଅବଭିୟସଲି ଯିବେ। ତ ଡିଷ୍ଟ୍ରିକ୍ଟ ଲେବୁଲର ଯୋଉ କନଜ୍ୟୁମର ଅଫିସ ଥିଲେ, ସେଠିକି ଗଲେ କି ମୋ ସହିତ ଏମିତି ହେଇଛି, ତ ମୋତେ କିଛି ଫାଇନ୍ ଦିଆଯାଉ, ମାନେ ମୋର ଯୋଉ ଯାହା ବି ମୋ ସହିତ ହେଇଛି, ତ ଏଇଟା ଗୋଟେ ମେଡିକାଲ ନେଗ୍ଲିଜେନ୍ସି ହେଲା, ତ ସେଥିପାଇଁ ମୋତେ କିଛି ଫାଇନ୍ ଦିଆଯିବ। ଦେନ୍ ଡିଷ୍ଟ୍ରିକ୍ଟ କନଜ୍ୟୁମର ଯୋଉ ଅଫିସ ଥିଲା, ସେ କହିଲା ହଁ ଠିକ ଅଛି, 5 ଲାକ୍ସର ଗୋଟେ ଆମର କ'ଣ ଦିଆଯିବ ନା ଆକୁ କମ୍ପେନସେସନ ଦିଆଯିବ। କମ୍ପେନସେସନ କିଏ ଦବ? ହସ୍ପିଟାଲ ଦବ, ରାଇଟ୍? ଦେନ୍ ଏବେ ହସ୍ପିଟାଲ ରିଚ୍ ଆଉଟ୍ କଲା କାହାକୁ ନା ଷ୍ଟେଟ୍ ଲେବୁଲରେ ଯୋଉ ଆମର କନଜ୍ୟୁମର ଅଫିସ ଅଛି, ତାକୁ ରିଚ୍ ଆଉଟ୍ କଲା। ଦେନ୍ ଷ୍ଟେଟ୍ ଲେବୁଲର କହିଲେ 1 ଲାଖ ଦେବା ପାଇଁ, ରାଇଟ୍? ଏଗେନ୍ ଏଠିକି ପୁଣି ଥରେ ଏଇ ଯୋଉ ମହିଳା ଥିଲେ, ସିଏ ଗଲେ କୋଉଠିକି? ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟକୁ ଗଲେ ବା ଆମର କହିପାରିବା ନ୍ୟାସନାଲ ଲେବୁଲରେ ଯୋଉଟା ଆମର କ'ଣ ଅଛି ନା କନଜ୍ୟୁମର କୋର୍ଟ ଅଛି, ସେଠିକି ଗଲେ। ତ ସେଠି ତାଙ୍କୁ କୁହାଗଲା କ'ଣ ନା 2 ଲକ୍ଷ ଟଙ୍କା ଦେବେ। ଆଣ୍ଡ ଏଇଠି ସିଏ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ କ'ଣ ପାଇଁ ନା ଏଗ୍ ସ୍କଲ୍ ରୁଲ୍ ହିସାବରେ ତାଙ୍କୁ ପଇସା ମିଳିବା ଦରକାର, ଅଧିକା ଭରପାଇ ମିଳିବା ଦରକାର। ଆଣ୍ଡ ଏଇଠି ଆମର କନସେପ୍ଟ ଆସୁଛି କ'ଣ ଏଗ୍ ସ୍କଲ୍ ରୁଲ୍ର। ସୁପ୍ରିମକୋର୍ଟ ଏଇ ଯୋଉ ତାଙ୍କର PIL ଥିଲା, ତାକୁ ଖାରିଜ କରିଦେଇଛନ୍ତି, ବଟ୍ କନସେପ୍ଟ ଆସୁଛି ଏଗ୍ ସ୍କଲ୍ ରୁଲ୍ର। So what do mean by egg skull rule? ଦିଟା ଲୋକ ଅଛନ୍ତି, ସ୍କଲ୍ ମାନେ କ'ଣ? ମୁଣ୍ଡ, ଠିକ ଅଛି। ତ ଦିଟା ଲୋକ ଅଛନ୍ତି, ଅଜଣାତରେ ଜଣେ ଯଦି ସପୋଜ ଇଏ ହେଲା ଏ, ଇଏ ହେଲା ବି, ରାଇଟ୍? ସୋ ଏ ବି ଯଦି ୟାକୁ 10 ୟୁନିଟ୍ର ଫୋର୍ସ ମାରିବ ଆଣ୍ଡ ବି ବି 10 ୟୁନିଟ୍ର ଫୋର୍ସ ଖାଇବ, ସୋ ଆପଣମାନଙ୍କୁ ଲାଗିବ କି ନାଇଁ, ହଁ, ଏକ୍ଜାକ୍ଟଲି କିଛି ହବନି, ଠିକ ଅଛି। ଯଦି ଏମିତି ଧୀରେ ଧୀରେ ବି ମରାମରି ହଉଥିବ, କିଛି ହବନି। ବଟ୍ ବିର ପୂର୍ବରୁ ହିଁ ତାର କିଛି ଡିଜିଜ୍ ଅଛି କି ତା ଦେହରେ ଯୋଉ ଜାଗାକୁ ମାରୁଛି ଏ, ମାରିଲେ ତା ଦେହରେ କ'ଣ ହବ ନା ବହୁତ ବଡ଼ କ୍ଷତି ହେଇପାରିବ। ବଟ୍ ଏଇଟାକୁ ଏ କୁ ଜଣା ନାହିଁ, ରାଇଟ୍? ତ ଏ ଏବେ ତାକୁ ମାରିଦେଲା, ମାରିଲା ପରେ ବି ର ବହୁତ କ୍ଷତି ହେଇଗଲା। ତ ଏଇଟାକୁ କୁହାଯାଏ ଏଗ୍ ସ୍କଲ୍। ଏଗ୍ ସ୍କଲ୍ ମାନେ କ'ଣ? ଆର ନର୍ମାଲ ସ୍କଲ୍, ନର୍ମାଲ ସ୍କଲ୍ ମାନେ ଗୋଟେ ନର୍ମାଲ ଲୋକର ମସ୍ତିଷ୍କ ଯେମିତି ଥାଏ, ନର୍ମାଲ ଲୋକର ସ୍କଲ୍ଟା କ'ଣ ହାଡ଼ ଥାଏ। ବଟ୍ ବି ର ସ୍କଲ୍ ହେଲା କ'ଣ ନା ଏଗ୍ ସ୍କଲ୍। ଏଗ୍ ର ଯେମିତି ଉପର ଜଷ୍ଟ ପରଦାଟା ଜଷ୍ଟ ଏତେ ସଫ୍ଟ ଥାଏ, ଟିକେ ମାରିଲେ ତାକୁ କ'ଣ ହେଇଯିବ? ଭାଙ୍ଗିଯିବ। ତ ବି ହେଲା କ'ଣ ନା ଏଗ୍ ସ୍କଲ୍। ତ ଏ କେସ୍ ହିସାବରେ ବା ଏ ରୁଲିଂ ହିସାବରେ କ'ଣ ହବ ନା ଏ ଯେତକ ବି ମାନେ ବି ର ଯାହା ବି କ୍ଷୟକ୍ଷତି ହେଇଥିବ ନା, ତ ତାର ଭରଣ ପୋଷଣ କିଏ କରିବ ନା ଏ କରିବ। କାହିଁକି ନା ଯଦି ଏ ତାକୁ ମାରିବାର କ'ଣ ରଖୁଛି କି ମାରି ପାରୁଛି, ତାହେଲେ ଯାହା ବି ତାର କ୍ଷତି ହବ, ତାର ଭରଣ ପୋଷଣ ରଖିବ କିଏ? ଏ ରଖିବ। ସୋ ଏଇଟା ଗୋଟେ ଜଜମେଣ୍ଟ ଥିଲା, ବହୁତ ହି ପୁରୁଣାର ଜଜମେଣ୍ଟ। ଏଟାକୁ ଏଗ୍ ସ୍କଲ୍ ରୁଲ ବୋଲି କୁହାଯାଏ। ବଟ୍ ସୁପ୍ରିମକୋର୍ଟ ଏଠି କହିଲା କି ଏଇଟା ଜଷ୍ଟ ଗୋଟେ କ'ଣ ମେଡିକାଲ ନେଗ୍ଲିଜେନ୍ସରେ ଯିବ। ଏଇ ଯୋଉ ହିମାଚଳ ପ୍ରଦେଶର ଯୋଉ ମହିଳା ଥିଲେ, ତାଙ୍କର କେସ୍ଟା, ଏଇଟା ଆପଣଙ୍କର କ'ଣ ଯିବନି ନା ଏଗ୍ ସ୍କଲ୍ ରୁଲିଂ ହିସାବରେ ଯିବନି। So that was why it was in news and ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା, ଆପଣଙ୍କୁ ମେନ୍ସରେ ବି ପଚରା ଯାଇପାରିବ, ଠିକ ଅଛି। ତ ଏଇଟା ହବାର ଆର ଆନ୍ସର କ'ଣ ହବ? ଡି ହବ। ଦେନ୍ ଆଉ third number question, Shaksgam Valley was recently in news. କାହିଁକି ନା ଏଠି ଇଲିଗାଲ କନଷ୍ଟ୍ରକ୍ସନ ଚାଲିଛି। କାହା ଦ୍ୱାରା? ଚାଇନା ଦ୍ୱାରା ଚାଲିଛି। ସୋ ଏଇଟା କୋଉଠି ଲୋକେଟେଡ୍ ଅଛି? That is in Pakistan occupied Kashmir. ଏବେ ରିସେଣ୍ଟଲି ର, ଠିକ ଅଛି, ଆମର ଯୋଉ ରିସର୍ଚ୍ଚ ୱିଙ୍ଗ ଅଛି, ତ ଆ ଉପରେ କ'ଣ ଲଗେଇଛନ୍ତି କି ଇଏ ବାହାର ଦେଶରେ ଯାଇକି ର ଯେତକ ବି ଆମର କ'ଣ ଅଛି ଏଜେଣ୍ଟ ଅଛନ୍ତି, ସେମାନେ ବାହାର ଦେଶରେ ଯାଇକି କ'ଣ କରୁଛନ୍ତି? ଅନ୍ୟ ଲୋକଙ୍କୁ ମାରି ଦଉଛନ୍ତି, ଠିକ ଅଛି। ଯେମିତିକି ଫାଇଭ ଆଇଜ୍ କଣ୍ଟ୍ରି ଜେନେରାଲି ଆମର USA, Canada, ଦେନ୍ ଅଷ୍ଟ୍ରେଲିଆ, UK, ଏମାନେ ତ ଆରୋପ ଲଗେଇ ସାରିଛନ୍ତି। ତାପରେ ପାକିସ୍ତାନ। ପାକିସ୍ତାନ ତ ଏମିତି ଯାହା ହେଲେ ବି ସେ କହିବ ର କରିଛି ବୋଲି। ତ ଏମାନେ ଏବେ ର ଉପରେ କ'ଣ କରୁଛନ୍ତି? ଆରୋପ ଲଗାଉଛନ୍ତି। ବଟ୍ ପାକିସ୍ତାନ ତାର ଆମର ଯୋଉ ପାକିସ୍ତାନ ଅକୁପାଏଡ କାଶ୍ମୀର ଅଛି ନା, ଯୋଉଟା ଆମେ POK ବୋଲି କହୁଛେ, ଠିକ ଅଛି। ତ ଏଇଟା ପାକିସ୍ତାନର ନୁହଁ ଆକ୍ଚୁଆଲି। ତ ଏଥିରେ ୟୁଏନ୍ ଲ ହିସାବରେ ଆମେ ୟୁଏନ୍ କୁ ଯାଇଥିଲେ ନା, ତ ୟୁଏନ୍ ଲ ହିସାବରେ ଆମକୁ ବାଇଲେଟରାଲି ସଲ୍ଭ କରିବାର ଥିଲା। ତ ଏଇ ଯୋଉ ଜାଗା ଅଛି, ଏଇ ଜାଗା ଚାଇନାକୁ ପାକିସ୍ତାନ ଦେଇଦେଇଛି, ଅଲଦୋ ଇଟ୍ is disputed area. ଏଇଟା ଗୋଟେ ଡିସ୍ପ୍ୟୁଟେଡ୍ ଏରିଆ, ଏଇଟା ପାକିସ୍ତାନର ନୁହଁ, ତ ଦେଇଦେଇଛି। ତ ଦେଇଦେଲା ପରେ ଏବେ ନ୍ୟୁଜ୍ରେ ବନିଛି, କାହିଁକିନା ଚାଇନା ଷ୍ଟାର୍ଟ କରିଛି କ'ଣ, ସେଠି କନଷ୍ଟ୍ରକ୍ସନ ଷ୍ଟାର୍ଟ କରିଛି। ଓକେ, ତ ମନେ ରଖିବ ଏଇଟା କୋଉଠି ଅଛି ଆମର ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ। ଦେନ୍ ଫୋର୍ଥ ନମ୍ବର କ୍ୱେଶ୍ଚିନ୍, ଏଇଟା ଆମର ଲେବର ଲ ବା ଆମର ଯୋଉ ଇଣ୍ଟରନ୍ୟାସନାଲ ଲେବର ଡେ ଥିଲା କେବେ ନା 1st of Mayରେ ଇଣ୍ଟରନ୍ୟାସନାଲ ଲେବର ଡେ, ମନେ ରଖିବେ ଏଇଟା ଇମ୍ପୋର୍ଟାଣ୍ଟ ଡେଜ୍ରେ ଏଇଟା ଆପଣଙ୍କୁ ପଚାରି ଦେଇପାରିବ। ଆର ଥିମ୍ ବି ଗୋଟେ ମନେ ରଖନ୍ତୁ। ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ପାଇଁ ବହୁତ ସାରା ପ୍ରୋବ୍ଲେମ ହେଉଛି, ତ କ୍ଲାଇମେଟ୍ ଚେଞ୍ଜର ଇଫେକ୍ଟ ଆମର ଯୋଉ ଅଛନ୍ତି କାହା ଉପରେ, ଲେବର ମାନଙ୍କ ଉପରେ କେମିତି ପଡ଼ିବ, ସେଇଟା ହିଁ ଥିଲା ଆର ଥିମ୍। ଯଦି ମନେ ରଖିବାକୁ ଚାହିଁବେ ଏମିତି ରଖିବେ, ensuring safety and health of worker ବା worker in a climate change, right? ତ କ୍ଲାଇମେଟ୍ ଚେଞ୍ଜ ଆକ୍ଚୁଆଲି ରିଏଲ୍। ମୁଁ ଯେତକ ବି ଭିଡ଼ିଓ ବନେଇଛି ସେଥିରେ ମୁଁ ଆପଣଙ୍କୁ ବୁଝେଇଛି ସେ ଜିନିଷଟା କି କ୍ଲାଇମେଟ୍ ଚେଞ୍ଜ is real, ଆମେ ଏଠାରୁ ଭାଗିକି ଯାଇପାରିବା ନାହିଁ। ସୋ ଏଇଟା ଥିଲା ଆମର ଲେବର ଡେ ବିଷୟରେ। ବଟ୍ ଇଣ୍ଡିଆର ଯୋଉ ଆମର କନସେପ୍ଟ ଅଛି ଲେବର ଡେ, ତ ଏଠି ଆମ କ୍ୱେଶ୍ଚିନ୍ କ'ଣ କହୁଛି, ଷ୍ଟେଟମେଣ୍ଟ ପଢ଼ନ୍ତୁ। He was known for being one of the leaders of self-respect movement, ଯୋଉଥିରେ ଆମର ଲେବର ଡେ ବାହାରୁଛି in Madras Presidency, and for his fight right of the backward classes passed in resolution stating the government should allow everybody a national holiday on Labor Day. ତ ଏ ଲୋକଟା ଆମର କିଏ? ଠିକ ଅଛି, ଏସ୍ ଚିତ୍ର, ଏସ୍ ଚିତ୍ର, ଠିକ ଅଛି। D is the right answer here. ବାସ୍ ମନେ ରଖିବେ, ଷ୍ଟେଟମେଣ୍ଟ ୱାଇଜ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ଯାଇ ପାରିବ। ଚେତିଆର, ସରି, ଏସ୍ ଚେତିଆର, ରାଇଟ୍। ଦେନ୍ ପେରିୟର ବି ଏଇ ଯୋଉ ଆମର ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ଅଛି ନା ତାମିଲନାଡୁରେ, ଆଉ ଜଣେ ପ୍ରସିଦ୍ଧ ଲିଡର ଆପଣଙ୍କର ଅଛନ୍ତି, that is Periyar, ବହୁତ ହି ଫେମସ୍। ତ ଇଏ ବି ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ସହିତ ଜଡ଼ିତ ଥିଲେ କେବେ? 1925 ମସିହାରେ, right. Then fifth number question, ଏଇଟା ବି ଆମର କ'ଣ ହେଲ୍ଥ ଆଣ୍ଡ ଡିଜିଜ୍ରେ ଯାଉଛି ଏ କ୍ୱେଶ୍ଚିନ୍ଟା। With reference to monkeypox virus, consider the following statement. The monkeypox virus is an orthopox virus. ଏଇଟା ଠିକ ଅଛି। ଅର୍ଥୋପକ୍ସ ଭାଇରସ ମାନେ କ'ଣ? ଇଏ ଆମର କ'ଣ ହେଇପାରିବ ନା ମଡିଫାଏ କରିପାରିବ। ଯେମିତି ଆମେ ଦେଖୁଥିଲେ ଭେରିଏଣ୍ଟ, କୋଭିଡର ଏଇ ଭେରିଏଣ୍ଟ ଆସିଗଲା, ସେଇ ଭେରିଏଣ୍ଟ ଆସିଗଲା, ତ ଏବେ ଜଣାପଡ଼ିଛି ମଙ୍କି ପକ୍ସଟା ବି ନିଜକୁ ନିଜେ ମୋଡିଫାଏ କରିପାରିବ। ସୋ ସେଥିପାଇଁ A is the right. Then the symptoms of monkeypox are similar to smallpox. Smallpox ର ଯାହା ବି symptoms ଅଛି, monkeypox ର ସେଇଆ ବି symptoms. 2 is the correct answer here. The disease cannot be transmitted from infected animals to human. ତ ଏଠି ଆମକୁ ପଚାରିଛି କି ଏଇଟା ଟ୍ରାନ୍ସମିଟ୍ ହେଇପାରିବ ନାହିଁ କାହାଠାରୁ ନା ଆନିମଲରୁ ହ୍ୟୁମାନକୁ ଟ୍ରାନ୍ସମିଟ୍ ହେଇପାରିବ ନାହିଁ। ଦେଖିବା ଆମେ ଏଇଟା ଯୋଉଟା ଟ୍ରାନ୍ସମିଟ୍ ହୁଏ, ତ ଏଇଟାକୁ କ'ଣ କୁହାଯାଏ? ଠିକ ଅଛି, it can be transmitted actually. କାହିଁକି ନା ଆମର ଯୋଉ ମଙ୍କି ପକ୍ସ ଭାଇରସ ଅଛି ନା, ଏଇଟା ଗୋଟେ ଆମର ହେଲା କ'ଣ, that is zoonosis disease. Zoonosis ମାନେ କ'ଣ? ଯୋଉଟା ଆନିମଲରୁ ହ୍ୟୁମାନକୁ ଟ୍ରାନ୍ସମିଟ୍ ହେଇପାରିବ। ତ ଏଇଟା ଆମର ଭୁଲ ହେଇଗଲା। ଆଣ୍ଡ ଏଇଟା ଆମେ ନ୍ୟୁଜରେ କାହିଁକି ପଢୁଛେ ନା କଙ୍ଗୋରେ ଏଇ ଯୋଉ ଡିଜିଜ୍ ଅଛି ନା, ଏଇଟା ସ୍ପ୍ରେଡ୍ ହେଇଯାଇଛି। Recently Congo declared outbreak across the country a health emergency. ସେଥିପାଇଁ ଆମେ କ୍ୱେଶ୍ଚିନ୍ଟା ପଢୁଛେ ବି। This is correct. So 1 to 3, that means 3 statements are correct here. C is the right answer. Then 6 number question, consider the following statement. The president and governor shall not be answerable to any court for exercise and performance of the powers and duties in his office. ଦେଖନ୍ତୁ, ଆମର କରେଣ୍ଟ ଆଫେୟାର ସହିତ, ଏକ୍ସକ୍ୟୁଜ ମି, ଆମର କରେଣ୍ଟ ଆଫେୟାର ସହିତ ଆମର 1000 MCQ ବି ଅଛି। ସୋ ଇଣ୍ଡିଆନ ପଲିଟିରେ ଆମେ ଏଇଟାକୁ ବାର ବାର ଏ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଛେ, ବଟ୍ ନ୍ୟୁଜ୍ ଥିଲା ସେଥିପାଇଁ ଆମେ ଏଗେନ୍ ଏଇଟାକୁ ଡିସ୍କସନ୍ କରୁଛେ। ସୋ ଆର୍ଟିକଲ କେତେ? ଆର୍ଟିକଲ 361 ଆମର କ'ଣ କହୁଛି କି ପ୍ରେସିଡେଣ୍ଟକୁ ଯୋଉ ଆମର ମିଳିଛି କ'ଣ ଇମ୍ୟୁନିଟି ମିଳିଛି, ଗଭର୍ଣ୍ଣରକୁ ଇମ୍ୟୁନିଟି ମିଳିଛି କି ସେ ତାଙ୍କ ଯେତେବେଳେ ଡ୍ୟୁଟି ଲିଭଉଥିବେ ନା, ଡ୍ୟୁଟି ଲିଭେଇଲା ବେଳେ, that means ଯେତେବେଳେ ତାଙ୍କ ଅଫିସରେ ଥିବେ, ତ ସେତେବେଳେ ସେ କୌଣସି କୋର୍ଟକୁ ଆନ୍ସରେବୁଲ ନୁହଁ, ଯେକୌଣସି କାମ ବି ସେ କରିଛନ୍ତି ଫର ଏନି ପରଫର୍ମାନ୍ସ। ଠିକ ଅଛି, ତ ଏଇଟା ଆମର କରେକ୍ଟ ହେଲା। ଆର୍ଟିକଲ ମନେ ରଖିବେ 361। Criminal proceeding can be initiated against the president or governor of a state in any court during the term of his office. ଏଇଟା ଆମର ଭୁଲ ହେଇଗଲା। କ୍ରିମିନାଲ ପ୍ରୋସିଡିଂ କେବେ ବି ହେଇପାରିବ ନାହିଁ, ଯେପର୍ଯ୍ୟନ୍ତ ସେ ଅଫିସରେ ଅଛନ୍ତି ସେ ପର୍ଯ୍ୟନ୍ତ କ୍ରିମିନାଲ ପ୍ରୋସିଡିଂ ହେଇପାରିବନି। ଅଫିସ ଯୋଉଦିନ ସରିଲା ସେ ପର୍ଯ୍ୟନ୍ତ ତା ପରଦିନ ହେଇପାରିବ କ୍ରିମିନାଲ ପ୍ରୋସିଡିଂ, ବଟ୍ ଯେପର୍ଯ୍ୟନ୍ତ ଅଛନ୍ତି 5 ଇୟର୍ସର ଯୋଉ ଆମର ଟାଇମ୍ ପିରିୟଡ଼ ଅଛି ବା ଟର୍ମସ୍ ଅଛି, ତା ଭିତରେ କେବେ ବି ହବନି। ବଟ୍ ଆଉ ଗୋଟେ କେସ୍ ଏଠି ଆମର ଆସୁଛି କ'ଣ, that is civil proceeding. ତ ସିଭିଲ ପ୍ରୋସିଡିଂ ଟାଇମରେ କ'ଣ ହବ? ଆମକୁ 2 ମାସର ପ୍ରାୟର ନୋଟିସ୍ ଦେବାକୁ ପଡ଼ିବ, ତାପରେ ଆମର ସିଭିଲ ପ୍ରୋସିଡିଂ ଷ୍ଟାର୍ଟ ହେଇପାରିବ। ଠିକ ଅଛି, ସୋ ଏଠି ଆମର only one is the correct answer here. Then 7 number question, with reference to swell waves, consider the following statement. ଦେଖନ୍ତୁ, ସ୍ୱେଲିଂ ରୁ ହେଲା କ'ଣ? ସ୍ୱେଲ୍, ଠିକ ଅଛି। ଏବେ ରିସେଣ୍ଟଲି କ'ଣ ହେଇଥିଲା? ସମୁଦ୍ର ପାଖରେ ବା କୋଷ୍ଟାଲ ଏରିଆ ଆମର କ'ଣ ଅଛି? ଏଇଟା ହେଲା ଆମର କୋଷ୍ଟାଲ ଏରିଆ, ଆମର ବହୁତ ଅଧିକା କୋଷ୍ଟାଲ ଏରିଆ ଅଛି। ତ କୋଷ୍ଟାଲ ଏରିଆରେ ଆମର ସବୁଠାରୁ ବଡ଼ ଖତରା ହେଲା କ'ଣ? That is tsunami, ଠିକ ଅଛି। ସୁନାମିର ଗୋଟେ ଲକ୍ଷଣ ହେଲା କ'ଣ? ବଡ଼ ବଡ଼ ଢେଉ ଆସିବା, ଲାର୍ଜ ୱେଭ୍ ଆସିବ, ଠିକ ଅଛି। ତ ସ୍ୱେଲ୍ ୱେଭ୍ରେ ବି ଆମର କ'ଣ ହବ ନା ବଡ଼ ବଡ଼ ଢେଉ ଆସେ। ତ ବହୁତ ଲୋକ ଆକୁ କନସିଡର କରନ୍ତି କାହା ସହିତ ନା ସୁନାମି ସହିତ। ଯେଉଁମାନେ ଏଜୁକେଟେଡ ନଥାନ୍ତି, ଯେଉଁମାନଙ୍କୁ ଜଣା ନଥାଏ କି ନା ସ୍ୱେଲ୍ ୱେଭ୍ସ କ'ଣ, ତ ସେମାନେ ଜେନେରାଲି ଡରିଯାଆନ୍ତି ଆକୁ ଦେଖିକି। ତ ସ୍ୱେଲ୍ ୱେଭ୍ ଆମର କ'ଣ ପାଇଁ ହେଇଥାଏ ନା ଆମର ଯଦି ଯେମିତିକି ସପୋଜ ଗୋଟେ ହରିକେନ୍ ହେଲା, ଠିକ, କିମ୍ବା ଗୋଟେ ଆମର ସାଇକ୍ଲୋନ ହେଇଛି କାହା ଭିତରେ ନା ସମୁଦ୍ର ଭିତରେ ହେଇଛି। ସମୁଦ୍ର ଅଶାନ୍ତ ଥିଲେ କ'ଣ ହବ ନା ଢେଉଟା ଅଧିକା ଜୋରରେ ଉଠିକି ଆସେ, ବା ଆମର ଯୋଉ ଗେଲ୍ ୱିଣ୍ଡ ଅଛି, ଠିକ ଅଛି, ସେଥିପାଇଁ ବି ହେଇପାରିବ। ତ ଜେନେରାଲି ଏଇ ଯୋଉ ଦିଟା ଜିନିଷ ଅଛି ନା, ଏଇଟା ଫ୍ୟାକ୍ଟର୍ସ ଥାଏ ଆମର ସ୍ୱେଲ୍ ୱେଭ୍ର କ୍ରିଏସନରେ, not the local wind, ଠିକ ଅଛି। ଲୋକାଲ ୱିଣ୍ଡ ଯଦି ହେଇଥାନ୍ତା, ତାହେଲେ ଏଇ ଯୋଉ ଜିନିଷଟା ନା ସ୍ୱେଲ୍ ୱେଭ୍ସଟା ଆମକୁ ପ୍ରତିଦିନ ଦେଖିବାକୁ ମିଳିଥାନ୍ତା, କାହିଁକିନା ଲୋକାଲ ୱିଣ୍ଡ ତ ସବୁବେଳେ ଦେଖିବାକୁ ମିଳିବ, ତାମାନେ ସ୍ୱେଲ୍ ୱେଭ୍ ଆମକୁ ସବୁଦିନ ଦେଖିବାକୁ ମିଳିବ। ସୋ ଷ୍ଟେଟମେଣ୍ଟ 1 କହିଛି, these waves are formed by ocean swells due to local winds. ଏଟା ଲୋକାଲ ୱିଣ୍ଡସ୍ ଦ୍ୱାରା ହେବ ନାହିଁ। Swell waves are faster than tsunami waves. ଯଦି ସୁନାମି ଠାରୁ ଅଧିକା ଫାଷ୍ଟର ହେଇଥାନ୍ତା, ତାହେଲେ ତ ବହୁତ ଡେଞ୍ଜରିୟସ୍ ହେଇଥାନ୍ତା, ରାଇଟ୍? ତ ଏଇଟା ବି ହବନି। କମନ ସେନ୍ସରେ ଆମେ ଏଇଟାକୁ ସଲ୍ଭ କରିପାରିବା। So neither 1 nor 2 is the correct answer here. D is the right answer. 8 number question, the government health expenditure as a proportion to GDP has increased between 2014-15 to 2021-22. ଏଇଟା ଆମେ ଜାଣିଛେ, ଗଭର୍ଣ୍ଣମେଣ୍ଟର ଯୋଉ ଏକ୍ସପେଣ୍ଡିଚର ଅଛି ସେଇଟା ଆମର ବହୁତ ଭଲ ମାନେ ଅଧିକା ବଢିଛି। ଇନଫ୍ୟାକ୍ଟ ଯଦି ଆମେ ଦେଖିବା, 2024ରେ ଇଲେକ୍ସନ ଅଛି, ସେଥିପାଇଁ ଆମର ଇଣ୍ଟରିମ୍ ବଜେଟ୍ ଆଇଥିଲା। ଇଣ୍ଟରିମ୍ ବଜେଟରେ ଆମର ଜିଡିପିର 2.5% ଯାଇଛି କୋଉଠିକି ନା ହେଲ୍ଥକୁ ଯାଇଛି, ବୁଝିଲା? ଏଇଟା ବି ମନେ ରଖିବେ। ଏକ୍ଜାମ ଯଦି ଆମେ ଇଲେକ୍ସନ ପୂର୍ବରୁ ଦଉଛେ, ତାହେଲେ ଆମକୁ ମନେ ରଖିବାକୁ ପଡ଼ିବ ଇଣ୍ଟରିମ୍ ବଜେଟରେ କ'ଣ କ'ଣ କୁହାହେଇଥିଲା। ବାକି ଆମର ଇଲେକ୍ସନ ହେଇସାରିଲା ପରେ ଇଣ୍ଟରିମ୍ ଆମର ନୂଆ ବଜେଟ ଆସିବ, ସେଥିରେ ଆମେ ଡିସ୍କସନ କରିବା। Statement number 2, there has been a consistent increase in out of pocket expenditure as a share of total health expenditure between this time. Okay, ଦେଖନ୍ତୁ, ଆଉଟ୍ ଅଫ୍ ପକେଟ ଏକ୍ସପେଣ୍ଡିଚର ଆମର ଇନକ୍ରିଜ ହେଇଛି, ବଟ୍ ଯଦି ଆମେ ଦେଖିବା, ବହୁତ ସାରା ଲୋକ ଅଛନ୍ତି ଯୋଉଟା ଗଭର୍ଣ୍ଣମେଣ୍ଟ ସ୍କିମ୍କୁ କ'ଣ କରିଛନ୍ତି, ଆପଣେଇ ନେଇଛନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ନେଇଛନ୍ତି, ତାହେଲେ ତାଙ୍କର ଆଉଟ୍ ଅଫ୍ ପକେଟ ଏକ୍ସପେଣ୍ଡିଚର କମିଛି, ରାଇଟ୍? ବଟ୍ ମେଜରିଟି କେସେସରେ ଯଦି ଦେଖିବା, ଯେଉଁମାନେ ଆମେ ପ୍ରାଇଭେଟ ହସ୍ପିଟାଲରେ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ତାଙ୍କର କ'ଣ ନା out of pocket expenditure increase ହେଇଛି। ସୋ ଷ୍ଟେଟମେଣ୍ଟ 2ଟା ଆମର ଏଠି କରେକ୍ଟ ଅଛି। ସରି, ଷ୍ଟେଟମେଣ୍ଟ 2ଟା ଆମର କ'ଣ ହେଲା? ଏଇଟା ରଙ୍ଗ ହେଇଗଲା। କାହିଁକି ରଙ୍ଗ ହେଇଗଲା ନା ଆମର ଆମେ ଜାଣିଛେ କି ଆଉଟ୍ ଅଫ୍ ପକେଟ ଏକ୍ସପେଣ୍ଡିଚର କ'ଣ ହେଇଛି ନା ଇନକ୍ରିଜ ହେଇଛି। Then the expenditure on government financed insurance has decreased between 2023, so 2013 to 14. Government ର expenditure ଏଇଟା ଡିକ୍ରିଜ ହେଇନି, ଏଇଟା ତ ଆମେ ଇନକ୍ରିଜ କରିଛେ ନା, ତ ଏଇଟା ଆମର ଭୁଲ ହେଇଗଲା। ତ କେତେଟା ଷ୍ଟେଟମେଣ୍ଟ ଏଠି ଆମର କରେକ୍ଟ ଅଛି? Only one statement is correct here. 9 number question, Lipulekh. Then Lipulekh ର ନାଁରୁ ହିଁ ଆମେ ଜାଣିପାରିବା ଏଇଟା ନେପାଳ ସହିତ ରିଲେଟେଡ୍ ଅଛି। କାଲାପାନି ବି ଆମେ ଜାଣିଛେ। ଦେନ୍ ଲିମ୍ପିୟାଦୁରା, ଏଇଟା ବି ନେପାଳରେ ଅଛି। ତ ଏଇଟା disputed territories between India and Nepal. And ଏଇଟା ନ୍ୟୁଜରେ କାହିଁକି ଅଛି? ଦେଖନ୍ତୁ, ଯେତେବେଳେ କେପି ଓଲି ଆମର ଥିଲେ କ'ଣ ନା ନେପାଳରେ ଥିଲେ, ତ ତାଙ୍କର ପାୱାର ଥିଲା, ସେତେବେଳେ ଆମର ଡିସ୍ପ୍ୟୁଟେଡ୍ ଥିଲା ନେପାଳ ଭିତରେ। ବଟ୍ ଏବେ ଆମେ ସେ ଡିସ୍ପ୍ୟୁଟକୁ ଆମେ ଧୀରେ ଧୀରେ କ'ଣ ନା ଡିପ୍ଲୋମାଟିକ ଚ୍ୟାନେଲ ହିସାବରେ ଆମେ ତାକୁ ଡିକ୍ରିଜ କରୁଥିଲେ। ବଟ୍ ନେପାଳର କ'ଣ ହେଲା କେଜାଣି, ସେ ତାର ଯୋଉ ଗୋଟେ 100 ରୁପିଜର ନୋଟ୍ ଗୋଟେ ବାହାର କଲା, ତା ଭିତରେ ଏଇ ଯୋଉ ଡିସ୍ପ୍ୟୁଟେଡ୍ ଏରିଆଜ ଅଛି ନା, ତାକୁ ନେପାଳର କରିକି ଦେଖେଇଲା, ରାଇଟ୍? ସୋ ସେଥିପାଇଁ ଏଇ ଏରିଆଜ ଗୁଡାକ ନ୍ୟୁଜରେ ଅଛି। ଏଇଟା ମନେ ରଖିବେ, ଏଇଟା disputed land between India and Nepal. 10 number question, consider the following minerals: copper, lithium, nickel, cobalt. ୟାଙ୍କ ଭିତରୁ କେତେଟା କ୍ରିଟିକାଲ ମିନେରାଲ୍ସ ଅଛନ୍ତି? ଓକେ, ସୋ ଏ ସବୁ ଯାକ ଚାରିଟା ଯାକ ଆମର କ'ଣ, ସରି, ଅଲ୍ ଥ୍ରୀ, ବା ଏଠି କହିଛି how many are classified as critical mineral, ଠିକ ଅଛି। ଏଇଟା ଆମର ରେୟାର ଆର୍ଥ ମିନେରାଲ, ଏଇଟା କ୍ରିଟିକାଲ ମିନେରାଲ ନୁହଁ, ରେୟାର ଆର୍ଥ। ଓକେ, ତ ଏଠି ଆମର କିଛି ବି ନୁହଁ। D is the right answer.
Then 11 number question, with reference to history of press of India. First ଜିନିଷ ମନେ ରଖିବେ, ଆମର ପ୍ରେସ୍ କେବେ ଆସିଥିଲା ବା ଆମର ଯୋଉ ୱାର୍ଲଡ ପ୍ରେସ୍, ଦୁଇଟା କ୍ୱେଶ୍ଚିନ୍ ପଚାରୁଛି, ୱାର୍ଲଡ ପ୍ରେସ୍ ଫ୍ରିଡମରେ ଇଣ୍ଡିଆର ର୍ୟାଙ୍କ କେତେ? ଏଇଟା ଆମେ କମେଣ୍ଟ ସେକ୍ସନରେ ମୋତେ କହିବେ। ଆଣ୍ଡ ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ କହୁଛି କି ଯୋଉ ପ୍ରେସ୍ ବିଷୟରେ ଆମେ ଡିସ୍କସନ୍ କରୁଛେ ନା, ତ ପ୍ରେସ୍ ଫାଷ୍ଟ ଆମକୁ ପର୍ତ୍ତୁଗିଜ ଆଣିକି ଦେଇଥିଲେ, ଯୋଉ ପ୍ରିଣ୍ଟିଂ ପ୍ରେସ୍ ଯୋଉଟା ଅଛି, ଠିକ ଅଛି। ଦେନ୍ ଆମର ଇଣ୍ଡିଆର ଫାଷ୍ଟ ନ୍ୟୁଜ୍ ପେପର କୋଉଟା, ସେଇଟା ବି ପଚାରି ଯାଇପାରିବ, that is Bengal Gazette. Bengal Gazette ଯାହାକୁ ଆମେ ହିକି, ଜେମ୍ସ ଅଗଷ୍ଟିନ ହିକି ଏଇଟାକୁ ପବ୍ଲିଶ କରିଥିଲେ, ମନେ ରଖିବେ। The first newspaper ever published in India was Hickey's Bengal Gazette. That is correct. Year ବି ଏଠି ଇମ୍ପୋର୍ଟାଣ୍ଟ, ଇୟରଟା ମନେ ରଖିବେ, that is 1780s. 1780s ବେଳକୁ ଆମର ହିକିର ବେଙ୍ଗଲ ଗ୍ୟାଜେଟ୍ ପବ୍ଲିଶ ହେଇଯାଇଥିଲା। ଏଇଟା ମେ 3ରେ ଆମର ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ବୋଲି ମନେଇଥାଏ, ସେଥିପାଇଁ ଏ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରୁଛେ। ଏଗେନ୍ ମନେ ରଖିବେ, ମେ 3 ହେଲା କ'ଣ ନା World Press Freedom Day, Press Freedom Day, ଠିକ ଅଛି। Second number, Hickey's paper shed the light on government's corruption, civic issues, and at times criticized British India. Criticize British India. ଏଇଟା ତ ଆମେ ଜାଣିକି ଏ ଷ୍ଟେଟମେଣ୍ଟ ପଢିକି ହିଁ ଆମେ ଜାଣିପାରିବା କି ନା ଏଭଳିଆ କିଛି ହେଇନଥିବ। ସୋ ଇନଫ୍ୟାକ୍ଟ ଆ ଭିତରେ ଯାହା ବି ଜିନିଷ ଲେଖା ହେଇଛି ସେ ବିଷୟରେ କିଛି ମେନସନ କରିନଥିଲା, ବାସ୍ ବ୍ରିଟିଶ ଇଣ୍ଡିଆ ବିଷୟରେ ଭଲ ଜିନିଷ କୁହାହେଇଥିଲା ସେତେବେଳେ। ସୋ ଏଠି ଷ୍ଟେଟମେଣ୍ଟ 1ଟା ଆମର କରେକ୍ଟ ଅଛି। Then 12 number question, the right to vote is a statutory right, that is correct. And also the right to vote, ଏଇଟା ଆମର କ'ଣ ଗୋଟେ constitutional right, ମନେ ରଖିବେ, ଏଇଟା ଗୋଟେ constitutional right. Statutory right ମାନେ କ'ଣ? It is backed by law, backed by law, right? Then voting is not a fundamental right and can be repealed. ଏଟାକୁ ଆମେ ରିପିଲ୍ କରିପାରିବା, that is also correct. ଆମ ପାର୍ଲାମେଣ୍ଟ ଚାହିଁଲେ ଏଟା ରିପିଲ୍ କରାଯାଇ ପାରିବ, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ, ଠିକ ଅଛି। ଷ୍ଟେଟମେଣ୍ଟ 1ଟା କରେକ୍ଟ ଆଣ୍ଡ ଷ୍ଟେଟମେଣ୍ଟ 2ଟା ତାର ଏକ୍ସପ୍ଲାନେସନ ବି ଠିକ ଅଛି। So A is the right answer here. Both statement 1 and 2 are correct and statement 2 is the correct explanation for statement 1, right? 13 number question, again ଏଇଟା ବି ଗୋଟେ ବହୁତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମକୁ ରିସେଣ୍ଟଲି ବ୍ଲୁ ହୋଲ୍ସ ଦେଖିବାକୁ ମିଳିଛି, ତ ତା ବିଷୟରେ ଆମକୁ କ୍ୱେଶ୍ଚିନ୍ ପଚରା ହେଇଛି। ଏଇଟା ଆମର କୋଉଠି ଦେଖିବାକୁ ମିଳେ ନା ଓସିଆନରେ ଦେଖିବାକୁ ମିଳେ, ରାଇଟ୍? ଆମେ ଟୋପୋଗ୍ରାଫି ପଢୁଥିଲେ 1000 MCQ ରେ, ଜିଓଗ୍ରାଫି ଭିତରେ ଆମେ ଦେଖିଥିଲେ କ'ଣ ନା ଯେତକ ବି ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡଫର୍ମସ୍ ଅଛି ସେ ବିଷୟରେ ଡିସ୍କସନ୍ କରିଥିଲେ, ଠିକ ଅଛି। ତ ସେଇଟାକୁ ଦେଖିଦେବେ ଭଲ ଭାବରେ, ଜାଣିପାରିବେ ସବୁ ଜିନିଷ। ତ blue holes are also known as karst landforms. Karst land formation ହେଲା କ'ଣ? ଆମର କାଷ୍ଟ ଟପୋଗ୍ରାଫିରେ କ'ଣ ହୁଏ ନା ୱାଟର ଦ୍ୱାରା ଆମର କ'ଣ ହୁଏ ନା ଯୋଉ ଲ୍ୟାଣ୍ଡ ହେଇପାରିବ ଆପଣଙ୍କର ବା ଆମର ଯେତକ ବି ପଥର ହେଇଗଲା, ଜେନେରାଲି ଆମେ କନସିଡର କରିବା କାହାକୁ? ଜିପ୍ସମ୍ ବା ଆମେ କହିପାରିବା ଆଉ ଗୋଟେ ଜିନିଷ ହେଲା କ'ଣ ଚୂନ ପଥର, ଠିକ ଅଛି। ଏ ଦିଟା ଜିନିଷ ଯେତେବେଳେ ଥିବେ ତ ଏଇଟାକୁ ପାଣି ଧୀରେ ଧୀରେ କାଟିକି ଗୋଟେ ହୋଲ୍ କ୍ରିଏଟ୍ କରିଦେଇଥାଏ, ଠିକ ଅଛି। ତ ଏଇଟାକୁ ହିଁ ଆମର କ'ଣ କୁହାଯାଏ ନା କାଷ୍ଟ ଲ୍ୟାଣ୍ଡଫର୍ମ ବୋଲି କୁହାଯାଏ। ଆଣ୍ଡ ବ୍ଲୁ ହୋଲ୍ସ ଏମିତି ହିଁ ବନିଥାଏ, ବଟ୍ ଡିଫରେନ୍ସ ହେଲା କ'ଣ, ବ୍ଲୁ ହୋଲ୍ଟା ଆମର ଓସେନ୍ ଭିତରେ ବନିଥାଏ। Deepest blue hole on earth is found in Brazil. This is wrong. ଏଇଟା ଆମର କୋଉଠି ଫାଉଣ୍ଡ କରାଯାଇଛି recently? That is in Mexico ବା Mexico, okay. These are vertical marine caves that were carved out of thousands of years by a glacial runoff during the ice age. This is also correct. ଆମର କେଭ୍ ଯୋଉ ସି କେଭ୍ ଅଛି, ସି କେଭ୍ ବିଷୟରେ ବି ଆମେ ଡିସ୍କସନ୍ କରିଥିଲେ, ଏମିତି ବନିଥିବ ଗୋଟେ ସି କେଭ୍, ବଟ୍ ଏଇଟା ହେଲା ଆମର କ'ଣ ନା ଭର୍ଟିକାଲ କେଭ୍ସ, ଠିକ ଅଛି। ଏଇଟା ହେଲା କ'ଣ ଭର୍ଟିକାଲ କେଭ୍ସ। ଥ୍ରୀଟା କରେକ୍ଟ ଅଛି। ସୋ କେତେଟା ଷ୍ଟେଟମେଣ୍ଟ ଏଠି ଟ୍ରୁ ଅଛି? That is only two statements are correct here. 15 number question, କାହିଁକିନା 14ଟା ଆମେ ଡିସ୍କସନ୍ କରିସାରିଛେ already. Hamida Banu, also known as Amazon of Aligarh, ଠିକ ଅଛି। ହମିଦା ବାନୁ ଏଇଟା ଆମାଜନ ଅଫ ଅଲିଗଡ଼ ବୋଲି ୟାକୁ କୁହାଯାଏ। ଏ କୋଉ ଫିଲ୍ଡରୁ ବିଲଙ୍ଗ କରନ୍ତି? ଗୋଟେ ଇଏ ରେସଲର ଥିଲେ, ତ ରେସଲିଂକୁ ବିଲଙ୍ଗ କରନ୍ତି। ଏଗେନ୍ ଆମେ ଏଇଟାକୁ କାହିଁକି ଡିସ୍କସନ୍ କରୁଛେ ନା ଗୁଗୁଲ ଟୁଡୁଲ ଯୋଉଟା ଥାଏ ନା, ଗୁଗୁଲ ଯୋଉ ସର୍ଚ୍ଚ ଇଞ୍ଜିନରେ ଆମେ ଯାଇକି ଦେଖିଲେ କିଛି କିଛି ଆମକୁ ପିକ୍ଚର ଦେଖିବାକୁ ମିଳିଥାଏ। ତ ଆଙ୍କର ହମିଦା ବାନୁଙ୍କର ପିକ୍ଚର ସେ ଲଗେଇଥିଲା, ତ ସେଥିପାଇଁ ଆମେ ଜାଣିବା ଦରକାର କି ସେ ଆମର ରେସଲିଂରେ ପାର୍ଟିସିପେଟ୍ କରିଥିଲେ। ବହୁତ ହି ପୁରୁଣା, ମାନେ ଆମେ ଯଦି ହିଷ୍ଟ୍ରିକୁ ଉଠେଇକି ଦେଖିବା ତାହେଲେ ସେତେବେଳର ଖେଳାଳି ଇଏ। ତ ତାଙ୍କୁ ଆମାଜନ ଅଫ୍ ଅଲିଗଡ଼ ବୋଲି ମଧ୍ୟ କୁହାଯାଏ। ସୋ ଏଇଟା ଆମର ଏଇ ୱିକ୍ର କ୍ୱେଶ୍ଚିନ୍ ଥିଲା। ନାଇଁ, ଅଛି ଆମର ଆକ୍ଚୁଆଲି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଏଇଟା କାହା ସହିତ ଆମର ଦେଖନ୍ତୁ, Sierra Madre was constructed in USA During the World War II. ଏଇଟା ଗୋଟେ ship and commission in 1944। ଠିକ ଅଛି, ଏଇଟା ଗୋଟେ ସିପ୍। ସେରିଆ ମାଡ୍ରେ ବୋଲି କ'ଣ, ଏଇଟା ଆମକୁ ପଚରା ଯାଇପାରିବ। ଏଇଟା ହେଲା ଗୋଟେ ship. In 1999, Sierra Madre was lifted to Second Thomas Shoal, which is a part of mostly uninhabited Spratly Island of South China Sea. It has created tension between whom? ଏଇଟା ଆମର ଚାଇନା ଆଣ୍ଡ ଫିଲିପାଇନ୍ସ ଭିତରେ ଟେନସନ କ୍ରିଏଟ୍ କରିଛି। ଏଇ ଯୋଉ ସେରିଆ ମାଡ୍ରେ ଅଛି ନା, ଏଇଟା ଫାର୍ଷ୍ଟ ଆମର USA ବନେଇଥିଲା। ଦେନ୍ USA ଦେଲା କାହାକୁ? ଭିଏତନାମକୁ ଦେଲା। ଠିକ ଅଛି, ଯେତେବେଳେ ଭିଏତନାମ ୱାର ହେଲା, ସେତେବେଳେ USA support କରୁଥିଲା ଭିଏତନାମକୁ, ତ ଭିଏତନାମକୁ ଏଇଟା ପ୍ରୋଭାଇଡ କରିଥିଲା। ଦେନ୍ ଫର୍ଦର ଏଇ ଭିଏତନାମରୁ ଏଇଟାକୁ ଯାଇଥିଲା କାହାକୁ? ଫିଲିପାଇନ୍ସକୁ ଯାଇଥିଲା। ଠିକ ଅଛି, ଏ ଯୋଉ ସିପ୍ ଅଛି। ଆଣ୍ଡ ଏଇଟା ପ୍ରେଜେଣ୍ଟଲି ଆମର କୋଉଠି ଅଛି ନା ଥୋମାସ ସୋଲେ ଅଛି। ଥୋମାସ ସୋଲେ ଏଇଟା କୋଉଠି ଅଛି, ଆମେ ଡିସ୍କସନ କରିଥିଲେ ପ୍ରିଭିୟସ୍ ଭିଡିଓଜରେ, ଏଇଟା ବି ମନେ ରଖିବେ। ଫିଲିପାଇନ୍ସର ଗୋଟେ ଲ୍ୟାଣ୍ଡ ଏଇଟା, ମୋଷ୍ଟଲି ଅନହାବିଟେଡ୍ ଏଇଟା ଲେଖା ହେଇଛି, ଅନଇନହାବିଟେଡ୍ ସ୍ପାର୍ଟଲି ଆଇଲ୍ୟାଣ୍ଡ। ତ ଏଇଟା ଆମର ଚାଇନା ଆଣ୍ଡ ଫିଲିପାଇନ୍ସ ଭିତରେ ଟେନସନ କ୍ରିଏଟ୍ କରିଛି। ଆମେ ଜାଣିଛେ ଫିଲିପାଇନ୍ସ ଆଣ୍ଡ ଚାଇନାର ରିଲେସନ ଖରାପ, ଆଣ୍ଡ ଫିଲିପାଇନ୍ସ ସହିତ ୟୁଏସ୍ର ଗୋଟେ ଡିଫେନ୍ସ ପ୍ୟାକ୍ଟ ବି ଅଛି କି ଯଦି ଫିଲିପାଇନ୍ସ ଉପରେ କ'ଣ ହବ ନା ଆଟାକ୍ ହବ, that is equivalent to attack on USA. ଆମେ ଏବେ ଫିଲିପାଇନ୍ସକୁ କ'ଣ ବିକିଛେ? That is BrahMos. ବ୍ରହ୍ମୋସକୁ ଆମେ ବିକିଛେ। ଠିକ ଅଛି, ଆଣ୍ଡ ଫର୍ଦର ଆମର ବହୁତ ସାରା ଡିଫେନ୍ସ ଡିଲ୍ ବି ହବ ଫିଲିପାଇନ୍ସ ସହିତ। ଯେମିତି ଚାଇନା ପ୍ରୋଭାଇଡ କରୁଛି କିଛି ଆର୍ମର ବା ଆମେ କହିପାରିବା ଯେମିତି ମିସାଇଲ୍ସ ହେଇଗଲା, ଟେକ୍ନୋଲୋଜି ହେଇଗଲା, କାହାକୁ? ପାକିସ୍ତାନକୁ, just to harass us, we can also do the same. ଆମର ଏବେ ଆଗ୍ରେସିଭ ପଲିସି ଅଛି। ସୋ ଏଇଟା ଥିଲା ଏ ୱିକ୍ର କରେଣ୍ଟ ଆଫେୟାର୍ସର question. I hope you like it. ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କି ଯାହା ବି ଆପଣଙ୍କ ଡାଉଟ୍ ଅଛି, ଯାହା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରୁଛି, ସେଇଟା ବି ଆପଣ କହିପାରିବେ କମେଣ୍ଟ ସେକ୍ସନରେ, so that it will be a participative study. Okay, thank you for watching this video and do wear a helmet when you are riding a bike.